Friends, good morning. Welcome to ARK channel. Friends, ଆଜି କ'ଣ ବନେଇବା ଆପଣମାନେ ଜାଣିଛନ୍ତି। ଆପଣମାନେ ତ ମୋର ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିଦେଇ ପାରିଥିବେ ଆଜି ମୁଁ କ'ଣ ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। Let's go. Friends, ଦେଖନ୍ତୁ, ପୋଟଳ କୁର୍ମା ପାଇଁ ମୁଁ ରଖିଛି ଏଇଠି କିଛି ପୋଟଳ। ପୋଟଳକୁ ମୁଁ ଅଲରେଡ଼ି ବି କାଟି ବି ଦେଇଛି। ଦେଖନ୍ତୁ, ତାକୁ ଚାରି ଫାଳ କରିଦେବେ। ମୁଁ ଦୁଇ ଫାଳ କରିଛି, ତାପରେ ଆର ସାଇଡ଼୍ ବି ଦୁଇ ଫାଳ କରିଦେଇଛି। ଏମିତି ଅଧା ଅଧା କାଟିବେ। ଆଉ ଆଳୁକୁ ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର କାଟିଛି। ଏମିତି ଟିକେ ମୋଟା ମୋଟା କାଟିବେ। ଆପଣ ଚାହିଁଲେ ତା'ର ଚୋପାକୁ ଉଠେଇଦେବେ, ଚୋପା କାଢ଼ି ଦେଇପାରିବେ। ଚୋପା ଥିଲେ ବି ଆପଣଙ୍କ ଉପରେ ସେଇଟା ଯାହା ଡିପେଣ୍ଡ। ଦେଖନ୍ତୁ, ଆଳୁ ପୋଟଳ ତ ଅଲରେଡ଼ି ମୁଁ କାଟିକି ରଖିଦେଇଛି। ଏଇଠି ମୁଁ ଦେଖନ୍ତୁ ଆପଣ ନେଇଛି ଗୋଟେ ପେଷ୍ଟ ତିଆରି କରିବି, ଯେଉଁଟାକି ମୁଁ ଗୋଲମରିଚ, ଡାଲଚିନି, ଚାରମଗଜ, ଜିରା ଆଉ କିଛି ପୋସ୍ତ ନେଇଛି। ତାର ଗୋଟେ ପେଷ୍ଟ ବନେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି କଡ଼େଇ ବସେଇ ସାରିଲିଣି, ତେଲ ଦେଉଛି। ତେଲ ବି ମୁଁ ପାଖାପାଖି ମୋର ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଆଳୁ ଆଉ ପୋଟଳକୁ ଭଲ ଭାବରେ ଟିକେ ଛାଣିକି ବାହାର କରିଦେବା। ମୁଁ ଅଲରେଡ଼ି ପୋଟଳ ସବୁ ପକାଇ ସାରିଲିଣି। ଆପଣ ଚାହିଁଲେ ପୋଟଳ ଭାଜି ସାରିଲା ପରେ ବି ଆଳୁ ପକାଇ ପାରନ୍ତି, ବଟ୍ ମୁଁ ପୋଟଳ ଓ ଆଳୁକୁ ଏକାଥରକେ ଦେଇଦେଇଛି। ଯେହେତୁ ମୋର ଅଳ୍ପ ପୋଟଳ, ସେଥିପାଇଁ ମୁଁ ଏକାଥରକେ ଦେଇଦେଲି। ତାକୁ କିଛି ସମୟ ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ଘୋଡ଼ଣୀ ଘୋଡ଼େଇକି ମୋର ଭାଜି ବି ହେଇଗଲାଣି। ଦେଖନ୍ତୁ, ଫାଇନାଲି ଆଳୁ ପୋଟଳ ପାଖାପାଖି ମୋର ଭାଜି ହେଇଗଲାଣି, ଆଉ ଅଳ୍ପ ଯାହା ରହିଛି ମୋର। ଫାଇନାଲି ଦେଖନ୍ତୁ, ମୋର ସେଇ ଭଜା ତେଲ ହିଁ ରହିଛି, ଯାହା ଛାଣିଥିଲି ମୁଁ, ସେଇ ତେଲରେ ହିଁ ମୁଁ ପ୍ରଥମେ ପିଆଜ ପକାଇଦେଲି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ପିଆଜ ଦେଇଦେଲି। ଆକ୍ଚୁଆଲି ଡାଲଚିନି ଆଉ ଟିକେ ତେଜପତ୍ର ଦେବା କଥା, ମୁଁ ଟିକେ ସାଇଡ଼୍ରେ ଦେଇଦେଲି। ପିଆଜକୁ ଟିକେ ଭଲ ଭାବରେ ଆମେ ଟିକେ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି ଦେଖନ୍ତୁ, ଆଉ କିଛି ଅଦା ରସୁଣ ତା'ର ପେଷ୍ଟଟା ଦେଇଦେଲି। ବର୍ତ୍ତମାନ ଅଦା ରସୁଣ ପେଷ୍ଟର ଜଷ୍ଟ କଞ୍ଚା ଗନ୍ଧ ଯିବା ପାଇଁ ଆମେ ତାକୁ ହାଲକା ଭାଜିଦେବା। ଦେଖନ୍ତୁ, ମୋର ଭଜା ତ ଅଲରେଡ଼ି ହେଇଗଲାଣି, ବାସ୍ନା ବି ଗଲାଣି, କଞ୍ଚା ବାସ୍ନା ବି ପଳେଇଲାଣି। ବର୍ତ୍ତମାନ ମୁଁ ଏବେ କିଛି ଟମାଟର ନେଇଥିଲି, ଟମାଟୋ ପ୍ୟୁରି ବନେଇ ଦେଇଛି ତାକୁ। ମୁଁ 3ଟାରୁ 4ଟା ଟମାଟୋ ନେଇଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ତାକୁ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ସେ ମସଲା ସହିତ ଟମାଟୋ ପ୍ୟୁରିଟା ଭଲ ଭାବରେ ମୁଁ ମିଶାଇ ଦେଉଛି। ବର୍ତ୍ତମାନ ଆମେ ଯାହା ଏବେ ଗୁଣ୍ଡ ମସଲା ରଖିଛୁ ତାକୁ ଦେଇଦେବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଦେଇଦେଲି ହଳଦୀ, ଏବେ ଦେଇଦେଲି କିଛି କାଶ୍ମୀର ଲାଲ ମିର୍ଚ, ଏବେ ମୋର କିଛି ଜିରା ଗୁଣ୍ଡ ଦେଇଦେଲି, ଟିକେ ଧନିଆ ଗୁଣ୍ଡ ଦେଇଦେଲି, ଆଉ କିଛି ଗରମ ମସଲା ଗୁଣ୍ଡ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ ବି ମୋ ରାଗ ଅନୁସାରେ ଦେଇଦେଲି। ଆପଣମାନେ ଯେତିକି ରାଗ ଖାଇବେ ତା ଅନୁସାରେ ଲଙ୍କା ଗୁଣ୍ଡଟା ଦେବେ। ବର୍ତ୍ତମାନ ଚାଲନ୍ତୁ ଆମେ ସବୁ ଯାକ ମିଶାଇଦେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ସବୁକୁ ମିଶାଇଦେଲି। ଲାଷ୍ଟକୁ ଆମର ଏଇଟା ରହିଲା, ଯେଉଁ ମୁଁ ପେଷ୍ଟଟା ଆପଣଙ୍କୁ କହିଥିଲି, ସେଇ ପେଷ୍ଟଟା ମୁଁ ଏଠି ଦେଇଦେଉଛି। ବର୍ତ୍ତମାନ ସବୁକୁ ମିଶାଇଦେବା। କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ମୋର ଫୁଟି ଆସିଲାଣି, ମସଲା ବି ପାଖାପାଖି ହେଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି। ବର୍ତ୍ତମାନ ମୁଁ ଯେଉଁ ଆଳୁ ପୋଟଳ ଛାଣିକି ରଖିଥିଲି, ବର୍ତ୍ତମାନ ସେଇ ଆଳୁ ପୋଟଳକୁ ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ସବୁ ମସଲା ଆଉ ଆଳୁ ପୋଟଳ ଭଲ ରୂପେ ମିଶାଇଦେବା। ବର୍ତ୍ତମାନ ମୁଁ ତ ମିଶାଇ ସାରିଲିଣି। ଆକୁ କିଛି ସମୟ ପାଇଁ ଆମେ ଗୋଟେ 5ରୁ 10 ମିନିଟ୍ ଘୋଡ଼ଣୀ ଘୋଡ଼େଇ କରିକି ତାକୁ ଛାଡ଼ିକି ରଖିଦେବା। ବର୍ତ୍ତମାନ ଦେଖିବା, ଘୋଡ଼ଣୀ ମୁଁ କାଢ଼ିଲିଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୋର ପାଖାପାଖି ଝୋଳ ପୁରା ବହଳିଆ ହେଇ ଆସିଲାଣି। ମୁଁ କିଛି ଗରମ ପାଣି ରଖିଥିଲି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୋର ଟମାଟୋ କ୍ୟୁରି ବାଉଲଟା ମୋର, ମୁଁ ସେଥିରେ ଗରମ ପାଣି କିଛି ରଖିଥିଲି। ତ ମୁଁ ଏବେ କିଛି ଗରମ ପାଣି ଦେଇଦେଉଛି। ଆପଣ ଝୋଳ କେତିକି ରଖିବେ ତା ଅନୁସାରେ ଆପଣ ପାଣି ଦେବେ। ଯଦି ଆପଣ ରୁଟି ହେନି ଖାଉଛନ୍ତି ତ ତାକୁ ଟିକେ ବହଳିଆ ରଖିବାକୁ ପଡ଼ିବ। ଯଦି ଆପଣ ଭାତ ହେନି ଖାଉଛନ୍ତି ତ ତାକୁ ଟିକେ ପାଣି ଦେଇକି ଝୋଳ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୁଁ ଏଇଠି କିଛି କସ୍ତୁରୀ ମେଥିକୁ ଦେଇଦେଲି। ଦେଖନ୍ତୁ, ଫାଇନାଲି ମୋର ଆଳୁ ପୋଟଳ କୁର୍ମା ଏଇଠି ପ୍ରସ୍ତୁତ ହେଇଗଲା। ମୁଁ କିଛି ଧନିଆ ପତ୍ରରେ ଗାର୍ନିସ୍ କରିଦେଉଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି ଆଳୁ ପୋଟଳ ରସା ବନେଇଲି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଆଉ ଯିଏ ମୋର ନ୍ୟୁ ଭିଉର୍ସ ଅଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍ରେ, ମୁଁ ଇନଷ୍ଟାରେ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ଆଉ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
I'm super